अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ତମେ କଣ କରୁଛ?
ତମେ ଆଗେ ମତେ କୁହ, ତମେ ମେଡିସିନ୍ସ ଖାଇକି ଆସିଛ ନା ନାଇଁ?
ହଁ, ମୁଁ ମେଡିସିନ ଖାଇ ଦେଇଛି।
ତମକୁ ଆଜି କାମରେ ଆସିବା କ'ଣ ଦରକାର ଥିଲା? ଆଉ କିଛି ଦିନ ଟିକେ ରେଷ୍ଟ କରିଥାନ୍ତ, ତାପରେ ଜେଜେଙ୍କ ଚିକିତ୍ସା କରିବା ପାଇଁ ଆସିଥାନ୍ତ।
ଭାଗ୍ୟ, ଏବେ ମୁଁ ପୁରା ଭଲ ହେଇସାରିଛି, ସେଇଥିପାଇଁ ଜେଜେଙ୍କ ଚିକିତ୍ସା କରିବା ପାଇଁ ଚାଲି ଆସିଲି। ହଁ ଭାଗ୍ୟ, ତମକୁ ଆଉ ଗୋଟେ କଥା ବି କହିବାର ଅଛି। କାଲି ରାତିରେ ତମେ ଯୋଉ ମୋତେ ବୁଲେଇବା ପାଇଁ ନେଇଥିଲ, ସେଥିପାଇଁ ମୋତେ ବୋଉଠୁ ବହୁତ କଥା ଶୁଣିବାକୁ ପଡ଼ିଲା। ବୋଉ ମୋତେ ବହୁତ ଗାଳି କଲା।
ଆଚ୍ଛା, ତାହେଲେ ମତେ ଏବେ ସୀତା ମାଙ୍କ କଥା ବୁଝିବାକୁ ପଡ଼ିବ।
କ'ଣ କହିଲ?
ନାଇଁ ନାଇଁ, ମଜାକ କରୁଥିଲି। ତମେ କାହିଁ ଏତେ ସିରିୟସଲି ନଉଛ?
ନାଇଁ ଭାଗ୍ୟ, କିନ୍ତୁ ମୋତେ ଲାଗୁଛି ମୁଁ ଆଉ ଡେରି ନ କରିକି ଯେତେ ଜଲ୍ଦି ହବ ମୋ ପରିବାର ଲୋକଙ୍କୁ ଆଉ ସ୍ପେଶାଲି ମୟଙ୍କକୁ ଏକଥା ମୋତେ ଜଣେଇବାକୁ ପଡ଼ିବ।
ତାହେଲେ ତମେ ମୟଙ୍କକୁ ଏକଥା କହିଦବ ଯେ ତମେ ବାହାଘର ପାଇଁ ରାଜି ନୁହଁ। ୟା ମାନେ ଏଥିରୁ ଆଉ ଗୋଟେ କଥା ଜଣା ପଡ଼ିଲା।
କୋଉ କଥା? ଭାଗ୍ୟ,
ଯେ ତମେ ମତେ କେତେ ଭଲ ପାଅ। ଡେରି କାହିଁ କରୁଛ? ଏବେ କହିଦିଅ, କହିଦିଅ ଯେ ତମେ ମତେ କେତେ ଭଲ ପାଅ। ଆରେ କୁହ।
ଭାଗ୍ୟ, ଘରେ ସମସ୍ତେ ଅଛନ୍ତି, ମୁଁ ଏଇଠି କେମିତି ଏ କଥା କହିପାରିବି?
ଭଲ ପାଉଛ ମାନେ ତ କହିବାକୁ ହିଁ ପଡ଼ିବ।
ଆଚ୍ଛା, ଆଉ ଯଦି ମୁଁ ନ କହେ ତାହେଲେ କ'ଣ କରିବ?
କ'ଣ କରିବି?
ଭାଗ୍ୟ, ଭାଗ୍ୟ, ଛାଡ଼ ମୋ ହାତ। କ'ଣ କରୁଛ? ମୋ ହାତ କାଟୁଛି।
ଏମିତି ଛାଡ଼ିବିନି। ଆଗ ମୁଁ ଯାହା ଶୁଣିବା ପାଇଁ ଚାହୁଁଛି ସେଇଟାକୁ, ତାପରେ ଛାଡ଼ିବି।
ଭାଗ୍ୟ, ଭାଗ୍ୟ, ପ୍ଲିଜ ଛାଡ଼, ଦେଖିଦବ, ଛାଡ଼।
ହଁ, ସେସବୁ ମୁଁ ବହୁତ ଆଗରୁ ଅର୍ଡର କରିଦେଇଥିଲି। ବାକି ଯାହା ଦରକାର ହେବ ମୁଁ ପୁଣି ଥରେ ଆପଣଙ୍କୁ କଲ୍ କରି କହିବି, କିନ୍ତୁ ସବୁ ଜିନିଷ ଠିକ୍ ଟାଇମ୍ରେ ଡେଲିଭର ହେବା ଦରକାର। ହଁ, କ'ଣ ହେଇଛି? ତମେ ଦି ଜଣ ଏଇଠି ଏମିତି କାହିଁ ଠିଆ ହେଇଛ?
ଦେଖନ୍ତୁ ନା ମାଉସୀ, ମୋର ରୋଷେଇ ଘରେ କାମ ଥିଲା ବୋଲି ମୁଁ ରୋଷେଇ ଘରକୁ ଯାଉଥିଲି, ହେଲେ ଭାଗ୍ୟ ମୋତେ କିଛି କହିବେ ବୋଲି କହିକି ଏଇଠି ହିଁ ଅଟକି ଦେଇଛନ୍ତି, ମୋତେ ଯିବାକୁ ହିଁ ଦଉନାହାନ୍ତି।
ଆଚ୍ଛା, ଠିକ୍ ଅଛି, ତମେ ସେପଟେ ଯାଇ ତମ କାମ ସାରିଦିଅ ଆଉ ବାପାଙ୍କ କଥା ଯାଇକି ବୁଝ, ହେଲା?
ଆଜ୍ଞା।
ଧନ୍ୟବାଦ।
ତମେ ତାହେଲେ ଏମିତି ମାନିବନି ନାଇଁ?
ଭାଗ୍ୟ, ମୋ ହାତ ଛାଡ଼। ଏବେ ଯଦି ମାଉସୀ ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲ?
ଦେଖନ୍ତୁ, ମୁଁ କାହାରିକୁ ଡରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।